ଫସିଲେ ବିଧାୟକ, ଫସିଲେ ବିଡିଓ। ନାମାଙ୍କନ ପ୍ରତ୍ୟାହାର ମାମଲାରେ ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ହଟାଇବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। କିଶୋରଙ୍କ ବିରୋଧରେ କୋର୍ଟ ଯିବାକୁ କଂଗ୍ରେସର ଧମକ। ବଦଳୁଛି ରାଜନୀତିର ପରିଭାଷା, ବଢୁଛି ବଡ଼ ପାଠୁଆଙ୍କ ପଲିଟିକ୍ସର ମୋହ। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଆଇଆଇଟି ଇଞ୍ଜିନିୟର ଓ ଏମବିଏ ପାସ୍। ଘୋଷଣା ହେଲା ପଦ୍ମ ପୁରସ୍କାର। ସାଧୁ ମେହେର, ଜିତେନ୍ଦ୍ରିୟ ହରିପାଲ, ଅରୁଣା ମହାନ୍ତି ଓ ଡାକ୍ତର ମୁକୁନ୍ଦ ମିଞ୍ଜକୁ ପଦ୍ମଶ୍ରୀ। ବିରାଟ ଦୀପା ଓ ସାକ୍ଷୀ ବି ପାଇବେ ପଦ୍ମ ସମ୍ମାନ। ସାଧାରଣତନ୍ତ୍ର ଦିବସ ଉତ୍ସବ ଲାଗି ପ୍ରସ୍ତୁତ ଦିଲ୍ଲୀ ରାଜପଥ। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଓଡ଼ିଶା ପ୍ରଜ୍ଞାପନ ମେଢ଼ରେ ଦୋଳଯାତ୍ରାର ଝଲକ। ଏପଟେ ଭୁବନେଶ୍ୱରରେ ବି ପ୍ରସ୍ତୁତି ଚୂଡ଼ାନ୍ତ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ବାର୍ତ୍ତା। କହିଲେ, ନୋଟବନ୍ଦୀ ଯୋଗୁଁ ଆସିବ ସ୍ୱଚ୍ଛତା, ଦାରିଦ୍ର୍ୟ ଦୂରୀକରଣ ପାଇଁ ଶେଷ ହୋଇନି ଯୁଦ୍ଧ। ଏବଂ ହୀରାଖଣ୍ଡ ଟ୍ରାଜେଡିର ତଦନ୍ତ ଲାଗି ଗଠନ ହୋଇପାରେ କମିଶନ। 3 ଦିନ ପରେ ବି ସ୍ପଷ୍ଟ ହୋଇପାରିନି ଦୁର୍ଘଟଣାର କାରଣ। ଏପଟେ ରେଳବାଇ ପାଇଁ ଚିନ୍ତାର କାରଣ ଖାଲି ପଦବୀ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ୍ ଲିକ୍ ଯୋଗୁଁ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 1 ନମ୍ବର ବ୍ଲାଷ୍ଟ ଫର୍ନେସରେ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା ମିଳିଛି। ମୃତ ଓ ଗୁରୁତର ଶ୍ରମିକମାନେ ଏସ୍ଆର୍ କମ୍ପାନୀର ଠିକା ଶ୍ରମିକ ଭାବେ କାମ କରୁଥିଲେ। ଏହି ଘଟଣା ପରେ ବିଭିନ୍ନ ଶ୍ରମିକ ସଂଗଠନ ଉଦ୍ବେଗ ପ୍ରକାଶ କରିଛନ୍ତି। କେଉଁ କାରଣରୁ ଗ୍ୟାସ୍ ଲିକ୍ ହୋଇ ହେଲା ତାର ଅନୁଧ୍ୟାନ ଆରମ୍ଭ ହୋଇଛି। ଫସିଲେ ବିଡିଓ, ଖସିଲେ ବିଧାୟକ। ନିର୍ବାଚନ ପରିଚାଳନାରେ ପକ୍ଷପାତିତାର ଅଭିଯୋଗରେ ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ହଟାଇବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ବିଧାୟକଙ୍କ ପ୍ରରୋଚନାରେ 2 ଜଣ ପଞ୍ଚାୟତ ସମିତି ପ୍ରାର୍ଥୀଙ୍କ ଦସ୍ତଖତ ଜାଲ କରି ତାଙ୍କ ନାମାଙ୍କନ ପ୍ରତ୍ୟାହାର କରିବାର ସଙ୍ଗୀନ ଅଭିଯୋଗ ଆଧାରରେ ଏହି ପଦକ୍ଷେପ ନେଇଛନ୍ତି ନିର୍ବାଚନ କମିଶନ। ତେବେ ପେଣ୍ଠପାଳରେ ନିର୍ବାଚନ ଅସିଦ୍ଧ ନେଇ ଆଇନ ନଥିବାରୁ ଏବେ ପ୍ରାର୍ଥୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ସେପଟେ କେନ୍ଦ୍ରାପଡ଼ା ବିଜେଡି ବିଧାୟକଙ୍କ ବିରୋଧରେ କଂଗ୍ରେସ ଆଣିଛି ଅପରାଧିକ ଷଡ଼ଯନ୍ତ୍ରର ଅଭିଯୋଗ।
ମହଙ୍ଗା ପଡ଼ିଲା ବିଡିଓଙ୍କ ବିଧାୟକ ପ୍ରୀତି। ପଟ୍ଟାମୁଣ୍ଡେଇ ବିଡିଓ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆସିଥିବା ପକ୍ଷପାତିତା ପରି ସଙ୍ଗୀନ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ପରିଚାଳନା ଦାୟିତ୍ୱରୁ ବିଡିଓଙ୍କୁ ତୁରନ୍ତ ଅବ୍ୟାହତି ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଧାର କରି କମିଶନ ବିଡିଓଙ୍କ ସ୍ଥାନରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ନିର୍ବାଚନ ପରିଚାଳନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପେଣ୍ଠପାଳ ପଞ୍ଚାୟତରେ ବିଧାୟକ କିଶୋର ତରେଇ ନିଜ ପତ୍ନୀଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ କରିବାକୁ ବିଡିଓ ପ୍ରଶାନ୍ତ ରାଉତଙ୍କ ସହଯୋଗରେ ଦୁଇ ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଓ ଗାୟତ୍ରୀ ସେଠୀଙ୍କ ଅଜାଣତରେ ତାଙ୍କ ଦସ୍ତଖତକୁ ଜାଲ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ କରି ଜିଲ୍ଲାପାଳ ରିପୋର୍ଟ ଦେବା ପରେ ବିଡିଓଙ୍କୁ ପଟ୍ଟାମୁଣ୍ଡେଇରୁ ବଦଳି କରିବା ପାଇଁ ମଧ୍ୟ ପଞ୍ଚାୟତିରାଜ ବିଭାଗକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଯେଉଁ ବିଡିଓ ଥିଲେ ତାଙ୍କୁ ନିର୍ବାଚନ କାର୍ଯ୍ୟରୁ ଅବ୍ୟାହତି ଦେବେ ଏବଂ ତାଙ୍କ ଜାଗାରେ ତହସିଲଦାରଙ୍କୁ ନିର୍ବାଚନ ଅଧିକାରୀ ଭାବରେ ଆପଏଣ୍ଟମେଣ୍ଟ ଦେବେ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ମଧ୍ୟ ଅନୁରୋଧ କରାଯାଇଛି ପଟ୍ଟାମୁଣ୍ଡେଇରେ ଯିଏ ବର୍ତ୍ତମାନ ବିଡିଓ ଅଛନ୍ତି ତାଙ୍କୁ ତୁରନ୍ତ ବଦଳି କରିବେ।
ପକ୍ଷପାତିତା ଅଭିଯୋଗରେ ବିଡିଓ ସିନା ଫସିଲେ, ହେଲେ ଚର୍ଚ୍ଚା ହେଉଛି ଖସିଗଲେ ବିଧାୟକ। କଂଗ୍ରେସର ଅଭିଯୋଗ, ଏହି ଘଟଣା ପଛର ନାୟକ ହେଉଛନ୍ତି କେନ୍ଦ୍ରାପଡ଼ା ବିଧାୟକ କିଶୋର ତରେଇ। ଅପରାଧିକ ଷଡ଼ଯନ୍ତ୍ରରେ ବିଧାୟକ ସାମିଲ ଥିବାର ଅଭିଯୋଗ ଆଣିବା ସହ ଦଳ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହେବ ବୋଲି କହିଛି। ବିଧାୟକ କହିଛନ୍ତି, ସତ୍ସାହସ ଥିଲେ ବିରୋଧୀ ଅଭିଯୋଗ ପ୍ରମାଣିତ କରନ୍ତୁ। ବିଜେଡି କହିଛି, ଅଭିଯୋଗର ଆହୁରି ତଦନ୍ତ ହେବା ଦରକାର।
ବିଡିଓ ଯିଏ ଜାଲିଆତି ଅଭିଯୋଗରେ ଅଭିଯୁକ୍ତ, ଯିଏ ବେଆଇନ କାରବାରରେ ଅଭିଯୁକ୍ତ, ଯିଏ ନିଆଁ ଗିଳିଛନ୍ତି, ତାଙ୍କୁ ଗିରଫ କରାଯାଉ। ଅପରାଧିକ ଷଡ଼ଯନ୍ତ୍ରରେ ସେ ସମ୍ପୃକ୍ତ ଶ୍ରୀଯୁକ୍ତ ବିଧାୟକ କିଶୋର ଚନ୍ଦ୍ର ତରାଇ। ତାଙ୍କ ବିରୁଦ୍ଧରେ ଦୁଇ ଦୁଇ ଜଣ ପ୍ରାର୍ଥୀ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ଥାନା ଆଜି ତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଏପର୍ଯ୍ୟନ୍ତ ସେ କେସ୍ ରେଜିଷ୍ଟ୍ରେସନ କରିନାହିଁ।
ଆହୁରି କ'ଣ ସତ୍ସାହସ ଅଛି ତାଙ୍କର କରିବା ପାଇଁ, କୋର୍ଟକୁ ଯିବା ପାଇଁ ଯାଆନ୍ତୁ। କହିଛି ଯଦି ପ୍ରମାଣିତ କରିଦେବେ ବିଧାୟକଙ୍କର ହାତ ଅଛି, ତେବେ ଆମେ ଆମ ଯେଉଁ ପ୍ରାର୍ଥୀପତ୍ର ଯେଉଁ ଇଏ ହେଇଛି ଆମେ ତାକୁ ଇଲେକ୍ସନ ଇଏରୁ ଓହରି ଆସିବୁ। ଏ କଥା ବି ଆମେ କହିଛୁ।
କାହା ପ୍ରରୋଚନା, କାହା ଷଡ଼ଯନ୍ତ୍ର, ଏ କଥାର ଯେଉଁ ଭିତ୍ତିଭୂମି ନଥାଇ କେବଳ ରାଜନୈତିକ ଦୃଷ୍ଟିକୋଣରୁ ଅଭିଯୋଗ ବହୁତ ସମୟରେ ଆସିଥାଏ। ତା ସତ୍ତ୍ୱେ ଇଏ ଏନକ୍ୱାରି ଅନୁସନ୍ଧାନ ସାପେକ୍ଷ ଏବଂ ନିର୍ବାଚନ କମିଶନଙ୍କ ଯାହା ନିର୍ଦ୍ଦେଶ ତାକୁ ସରକାର ନିଶ୍ଚୟ ପାଳନ କରିବେ।
ବିଡିଓ ବିଧାୟକଙ୍କ ସହ ମିଶି ସେମାନଙ୍କ ଅଜାଣତରେ ନାମାଙ୍କନ ପ୍ରତ୍ୟାହାର କରିଦେଇଥିବା ଖବର ଶୁଣି ପ୍ରତିକ୍ରିୟାଶୀଳ ହୋଇଥିଲେ ପେଣ୍ଠପାଳର ସମିତି ପ୍ରାର୍ଥୀ। ଆଉ ଅଫିସ ଭିତରେ ହଟହଟା ହୋଇଥିଲେ ବିଡିଓ। ଏବେ ବିଡିଓ ବଦଳିଲା ପରେ ପ୍ରଶ୍ନ, ବିଧାୟକଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନେବ କି? ପତ୍ନୀକୁ ଜିତାଇବା ପାଇଁ ବିଧାୟକ କରିଥିବା କାରସାଦିର ଅଭିଯୋଗ ସମ୍ପର୍କରେ ଦଳର ସୁପ୍ରିମୋ ଅବଗତ ହେଲେଣି କି? ପଞ୍ଚାୟତ ନିର୍ବାଚନରେ ବିଡିଓଙ୍କ ବିରୋଧରେ ପକ୍ଷପାତିତାର ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ନାମାଙ୍କନ ବେଳେ ଓଡ଼ପଡ଼ା ବିଡିଓଙ୍କ ଭୂମିକା ଆଚରଣ ବିଧିର ଉଲ୍ଲଂଘନ କରୁଥିବାରୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ତାଙ୍କୁ ବଦଳି କରାଯାଇଛି। ଗତକାଲି ବଡ଼ଚଣା ବିଡିଓଙ୍କ ବିରୋଧରେ ମଧ୍ୟ ପକ୍ଷପାତିତାର ଅଭିଯୋଗ ଆଣିଥିଲା କଂଗ୍ରେସ। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ସୁଦାମ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ କେନ୍ଦ୍ରାପଡ଼ା ବିଧାୟକଙ୍କ ବିରୋଧରେ ପ୍ରତିବାଦ ବଢ଼ିବାରେ ଲାଗିଛି। ପଟ୍ଟାମୁଣ୍ଡାଇରେ ଆଜି ବିଧାୟକ କିଶୋର ତରାଇ ଓ ବିଡିଓଙ୍କ କୁଶପୁତ୍ତଳିକା ଦାହ କରିଛି କଂଗ୍ରେସ। ଉଭୟଙ୍କ ଗିରଫ ଓ ପ୍ରତ୍ୟାହୃତ ଦୁଇ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ପାଇଁ ଦାବି କରିଛି ଦଳ। ସେପଟେ ବିଧାୟକ କିଶୋର ତରାଇଙ୍କର ପିଛା ଛାଡୁନି ବିବାଦ। କିଶୋର ଓ ତାଙ୍କ ପତ୍ନୀଙ୍କ ନାଁରେ ତିନି ତିନୋଟି ସ୍ଥାନରେ ଭୋଟର ତାଲିକାରେ ତାଙ୍କ ନାଁ ଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ, ବାଲିପାଟଣା ଓ ତନୁପୁରରେ ଭୋଟର ତାଲିକାରେ ରହିଛି କିଶୋରଙ୍କ ନାଁ। ସେହିଭଳି କିଶୋରଙ୍କର ପତ୍ନୀ ବବିତା ତରାଇଙ୍କର ବି ସେହି ପଟ୍ଟାମୁଣ୍ଡାଇ, ବାଲିପାଟଣା ଓ ତନୁପୁରରେ ଭୋଟର ଲିଷ୍ଟରେ ନାଁ ରହିଛି। ବବିତା ପେଣ୍ଠପାଳ ପଞ୍ଚାୟତ ପାଇଁ ସମିତି ସଭ୍ୟ ଭାବେ ପ୍ରାର୍ଥୀ ହୋଇଛନ୍ତି।
ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଇଏ ମଧ୍ୟ ଗୋଟେ ଅଫେନ୍ସ, ଯେହେତୁ ବିଧାୟକ ଏବଂ ତାଙ୍କ ପତ୍ନୀଙ୍କର ଦୁଇ ତିନିଟା ଜାଗାରେ ଭୋଟ ଅଛି, ଭୋଟ ଲିଷ୍ଟ ଅଛି, ତୁରନ୍ତ ତା ଭିତରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ।
ଏବଂ ଭୋଟର ଲିଷ୍ଟ ତିନି ଜାଗାରେ ରହିବା ବା ଦୁଇ ଜାଗାରେ ରହିବାର କିଛି କେଉଁ ଜାଗାରେ ନାହିଁ କି ତିନି ଜାଗାରେ ରହିକିନି କି ଦୁଇ ଜାଗାରେ ରହିକିନି ଭୋଟ ଲଢ଼ିପାରିବନି, ସେମିତି ନାହିଁ ନିୟମ।
ମାନେ ତିନି ଜାଗାରେ ରହିପାରିବ ଭୋଟର ଲିଷ୍ଟ?
ଦୁଇ ଜାଗାରେ ତିନି ଜାଗାରେ ରହିପାରିବ, ଭୋଟର ଲିଷ୍ଟ ରହିପାରିବ।
ଭୋଟର ଲିଷ୍ଟ ନା
ଓଡ଼ିଆ ଚଳଚ୍ଚିତ୍ରରେ ଗୋଟେ ଗୀତ ଅଛି, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। କିନ୍ତୁ ଏ ପଞ୍ଚାୟତ ନିର୍ବାଚନରେ ରାଜନୀତିର ପରିଭାଷା ବଦଳିବା ଆରମ୍ଭ ହୋଇଛି। ଭଲ ଲୋକ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। IIT engineer, MBA pass ଛାତ୍ର ପ୍ରାର୍ଥୀ ହୋଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଇଏ ହେଉଛନ୍ତି ନିହାର ବେହୁରା, ମାର୍ଶାଘାଇ ବ୍ଲକ ଦୁମୁକାରୁ ସମିତି ସଭ୍ୟ ପ୍ରାର୍ଥୀ। ଘରକୁ ଘର ବୁଲୁଛନ୍ତି, ସାଥିରେ ବି ଅଛନ୍ତି ଗାଁର ଉଚ୍ଚଶିକ୍ଷିତ ଯୁବକ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଇଆଇଟି ଖଡ଼ଗପୁରରୁ ଏମଟେକ୍ ପାସ୍ ପରେ ଡେନମାର୍କ, ଇଂଲଣ୍ଡ ଭଳି ୟୁରୋପର ଅନେକ ଦେଶରେ ଉଚ୍ଚ ବେତନଭୋଗୀ ନିହାର ବାଛିଛନ୍ତି ଗାଁକୁ। ଗାଁକୁ ଆସି ପ୍ରଥମେ ସେ ଜର୍ସି ଗାଈ ପାଳନ କରି ବିନା ଲାଭ ଓ ବିନା କ୍ଷତିରେ ଗାଁ ଲୋକଙ୍କୁ କ୍ଷୀର ଦେବା ଏକ୍ସପେରିମେଣ୍ଟ ଆରମ୍ଭ କରିଥିଲେ। ଏବେ ରାଜନୀତିରେ ବି ଏକ୍ସପେରିମେଣ୍ଟ।
ମୁଁ ଆକୁ ରାଜନୀତି ଗୋଟେ ଅଲଗା ନୀତି ବୋଲିକି ଅଲଗା ଜିନିଷ ଭାବେ ନା, ଏ କାମର ଗୋଟେ ବଡ଼ ଜାଗା, ଶ୍ରେଷ୍ଠ ଜାଗା ଭାବେ। ଛୋଟ ଛୋଟ କାମ କରୁଥିଲୁ, ବଡ଼ କାମ କରିବୁ, ଲୋକଙ୍କ ସାଙ୍ଗରେ ରହିବୁ, ଏଇଠି କଥା।
ଆଉ ଇଏ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ନିଆଳ ଗାଁର ରାଜେନ୍ଦ୍ର ପ୍ରସାଦ ସାହୁ। ଆଳି କଲେଜରେ ପ୍ରିନ୍ସିପାଲ ଥିଲେ, ସମସ୍ତଙ୍କ ପ୍ରିୟ ରାଜେନ୍ଦ୍ର ସାର୍। ସେ ଭୋଟରଙ୍କୁ ଜୁହାର ହେବା ବେଳକୁ ଭୋଟର ଆଗେ ତାଙ୍କୁ ଜୁହାର ହେଉଛନ୍ତି, କାରଣ ଏ ଅଞ୍ଚଳର ଅଧିକାଂଶ ତାଙ୍କ ଛାତ୍ର। ଇଏ ହେଲେ ସୋର ଅନନ୍ତପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଜୟରାମ ଦାସ। ଏମବିଏ ପାସ୍ କରିବା ପରେ ଚାକିରି ପଛରେ ନ ଗୋଡ଼ାଇ ରାଜନୀତିରେ ପାଦ ଥାପିବାକୁ ଚେଷ୍ଟା କରିଛନ୍ତି। ବାଲେଶ୍ୱର ଜିଲ୍ଲା 11 ନମ୍ବର ଜୋନ୍ରୁ ଛିଡ଼ା ହୋଇଥିବା ଶୁଭଶ୍ରୀ ମଧ୍ୟ ବିଟେକ୍ ପାସ୍ କରିଛନ୍ତି। କିଛି କରି ଦେଖାଇବାକୁ ଇଚ୍ଛା।
ଲୋକମାନଙ୍କର ରାଜନୀତି ପ୍ରତି ଗୋଟେ ବିତୃଷ୍ଣା ଭାବ ଆସିଯାଇଛି। ସେମାନେ ମୋତେ ପ୍ରଶ୍ନ କରିଛନ୍ତି, କ'ଣ ଆପଣ ପରିବର୍ତ୍ତନ କରିଦେବେ? ମୁଁ ସେମାନଙ୍କୁ କହିଛି, ନା, ମୁଁ ପରିବର୍ତ୍ତନ କରିପାରିବିନି, କିନ୍ତୁ ପ୍ରୟାସ ମୋର ଅଛି।
ମୁଁ ବହୁବାର ଅନଶନ କରିଛି, ଧାରଣା ଦେଇଛି, ଲୋକଙ୍କର ମୌଳିକ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ, ଲୋକଙ୍କର ପ୍ରଶାସନକୁ ସଜାଗ କରିବା ପାଇଁ ବାରମ୍ବାର ଆନ୍ଦୋଳନ କରିଛି।
ମୁଁ 2 ବର୍ଷ ହେବ ବିଟେକ୍ କମ୍ପ୍ଲିଟ୍ କଲିଣି, କିନ୍ତୁ ପଢ଼ା ଶେଷ କରିବା ପରେ ବି ମୁଁ କୌଣସି ସୁବିଧା ପାଇନାହିଁ। ସେଥିପାଇଁ ମୁଁ ଚାକିରି କରିବାର ସୁବିଧା ପାଇନାହିଁ, ସେଥିପାଇଁ ମୁଁ ରାଜନୀତିକୁ ଆପଣେଇ ନେଇଛି।
କୁହାଯାଏ ଯେ ଅନ୍ଧାରର ଟନେଲ ଶେଷରେ ବି ଆଲୋକର ଶିଖା ଦେଖିବାକୁ ମିଳେ। ବର୍ତ୍ତମାନ ରାଜନୀତିକୁ ନାକ ଟେକୁଥିବା ଲୋକଙ୍କ ପାଇଁ ଏମାନେ ଆଲୋକର ଶିଖା ଭଳି ଉଭା ହୋଇଛନ୍ତି। ସୋରରୁ ଶଶିକାନ୍ତ ବେହେରା, ନୀଳଗିରିରୁ ସତ୍ୟାନନ୍ଦ ପାତ୍ର, ପାଟକୁରାରୁ ମନୋଜ ସ୍ୱାଇଁ ଓ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ଜିଲ୍ଲାର ରେଙ୍ଗାଳି, ଝାରସୁଗୁଡ଼ାର କୋଲାବିରା, ଢେଙ୍କାନାଳର ପରଜଙ୍ଗ ଓ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ପଞ୍ଚାୟତ ସମିତି ନିର୍ବାଚନ ପାଇଁ ପଥ ପରିଷ୍କାର। ଏହି ଚାରି ପଞ୍ଚାୟତ ସମିତିରେ ନିର୍ବାଚନ ଉପରେ ପୂର୍ବରୁ ଜାରି ହୋଇଥିବା ଅନ୍ତରୀଣ ରହିତାଦେଶକୁ ହାଇକୋର୍ଟ ହଟାଇ ଦେଇଛନ୍ତି। ତେବେ ଏହି ପଞ୍ଚାୟତ ସମିତିଗୁଡ଼ିକରେ ସଂରକ୍ଷଣକୁ ନେଇ ହୋଇଥିବା ମାମଲାର ଶୁଣାଣି ମାର୍ଚ୍ଚ 21 ତାରିଖରେ ହେବ। ଚଳିତ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ 50%ରୁ ଅଧିକ ରହିଥିବା ଦର୍ଶାଇ 6ଟି ମାମଲା ଦାୟର ହୋଇଥିଲା। ସେଥିମଧ୍ୟରୁ ଯାଜପୁରର ଦଶରଥପୁର ବ୍ଲକକୁ ନେଇ ହୋଇଥିବା ମାମଲାକୁ ଆବେଦନକାରୀ ପ୍ରତ୍ୟାହାର କରିନେଇଥିଲେ। ଅନ୍ୟପକ୍ଷରେ ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ସମ୍ପର୍କିତ ମାମଲାର ଶୁଣାଣି ଆସନ୍ତା ସୋମବାରକୁ ଧାର୍ଯ୍ୟ କରାଯାଇଛି।
ଡିଭିଜନ ବେଞ୍ଚ ମାନ୍ୟବର ମୁଖ୍ୟ ବିଚାରପତି ବିନୀତ ଶରଣ ଏବଂ ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଇଜଲାସରେ ଶୁଣାଣି ପରେ ଆଜି ରାୟ ପ୍ରକାଶ ପାଇଛି। ହାଇକୋର୍ଟ ଏ ଚାରୋଟି ପଞ୍ଚାୟତ ସମିତି ଉପରୁ ମଧ୍ୟ ଅନ୍ତରୀଣ ନିର୍ଦ୍ଦେଶନାମା ଉଠାଇ ନେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ନିର୍ବାଚନ କମିଶନ ଏ ଚାରୋଟି ପଞ୍ଚାୟତ ସମିତିରେ ମଧ୍ୟ ନିର୍ବାଚନ କରିପାରିବେ ବୋଲି ଆଜି ହାଇକୋର୍ଟ ସ୍ପଷ୍ଟ କରି।
ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ପ୍ରାର୍ଥୀଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର କ୍ୟାମ୍ପେନର ଓ ଦଳୀୟ ହେଭିୱେଟ୍। ଗାଁରୁ ଗାଁ, ଘରକୁ ଘର ବୁଲି ଚାଲିଛି ଭୋଟ ଭିକ୍ଷା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକରେ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେହିପରି ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଦାଦା ଲଳିତେନ୍ଦୁଙ୍କ ସହ ମିଶି ବ୍ରହ୍ମଗିରି ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି। ସେହିପରି ବିଜେଡି ପକ୍ଷରୁ ମଧ୍ୟ ଜୋରଦାର ଚାଲିଛି ପ୍ରଚାର। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଧାୟିକା ବାସନ୍ତୀ ମଲ୍ଲିକ କର୍ମୀ ସମ୍ମିଳନୀ କରି ପ୍ରଚାର ଆରମ୍ଭ କରିଛନ୍ତି। ବିଜେପି ପକ୍ଷରୁ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ନୋଟବନ୍ଦୀ ଯୋଗୁଁ ଦେଶର ଅର୍ଥନୀତିରେ ସାମୟିକ ମନ୍ଥରତା ଆସିଛି, ତେବେ ଆଗକୁ ଏହା ସ୍ୱଚ୍ଛତା ଆଣିବ। ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଭାରତ ଏବେ ବି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ଓ ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଅଭିବୃଦ୍ଧି ହାର 7 ଦଶମିକ ଉପରେ ଥିବା କହିଛନ୍ତି ରାଷ୍ଟ୍ରପତି।
We did not have an instrument of governance of our own. We waited till 26 January 1950, when the Indian people gave to themselves a constitution to secure law and order.
ତେବେ ଦେଶର ପ୍ରଗତି ଧାରାକୁ ତ୍ୱରାନ୍ୱିତ କରିବା ଲାଗି ଶିକ୍ଷା, ନୂଆ ଉଦ୍ଭାବନ ଓ ଜ୍ଞାନକୌଶଳର ବିକାଶ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିପରି ସରକାର ଜନସାଧାରଣଙ୍କ ଲାଗି ଗ୍ରହଣ କରିଥିବା ବିଭିନ୍ନ ବିକାଶମୂଳକ ଯୋଜନା ଉପରେ ରାଷ୍ଟ୍ରପତି ଆଲୋକପାତ କରିଥିଲେ। ଏହି ଅବସରରେ ସେ ଭାରତୀୟ ଗଣତନ୍ତ୍ରର ମହିମା ବଖାଣିଥିଲେ।
Brothers and sisters, when India attained freedom on 15th August 1947, we did not have an instrument of governance.
ନିଜ ଉଦ୍ବୋଧନ ଆରମ୍ଭରେ ରାଷ୍ଟ୍ରପତି ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
We have managed a stable external sector with sizable foreign exchange reserves. Demonetization, while immobilizing black money and fighting corruption, may have led to temporary slowdown of economic activity. As more and more transactions become cashless, it will improve the transparency of the economy.
ରାତି ପାହିଲେ ଦେଶ ପାଳିବ 68ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଦିଲ୍ଲୀର ରାଜପଥଠାରୁ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗ ସବୁଠି ସରିଛି ପ୍ରସ୍ତୁତି। ଯେଉଁ ସବୁ ସ୍ଥାନରେ ସାଧାରଣତନ୍ତ୍ର ଦିବସକୁ ଭଣ୍ଡୁର କରିବାକୁ ଉଗ୍ରପନ୍ଥୀ ଯୋଜନା କରୁଥିବା ନେଇ ଗୁଇନ୍ଦା ସୂଚନା ଆସିଛି, ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର ଗଣତନ୍ତ୍ର ଦିବସରେ ଜାତୀୟ ଅତିଥି ହେବେ ସାଉଦି ଆରବ ଯୁବରାଜ ଶେଖ ମହମ୍ମଦ ବିନ୍ ଜାୟେଦ।
68ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ଲାଗି ପ୍ରସ୍ତୁତ ରାଜଧାନୀ ଦିଲ୍ଲୀର ମୁଖ୍ୟ ପରେଡ ସ୍ଥଳ ରାଜପଥ। ତୋପ ସଲାମି ସହ ଦେଶର ପ୍ରଥମ ନାଗରିକଙ୍କୁ ସ୍ୱାଗତ କରାଯିବା ପରେ ହେବ ପତାକା ଉତ୍ତୋଳନ, ତାପରେ ରଙ୍ଗାରଙ୍ଗ ପରେଡ ଉତ୍ସବ। ଏଥିପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ରହିଛି ପରେଡ ସ୍ଥଳ। ତୀକ୍ଷ୍ଣ ନଜର ରଖିଛନ୍ତି ସୁରକ୍ଷାକର୍ମୀ, ଖୋଲିଛି କଣ୍ଟ୍ରୋଲ ରୁମ୍। ନିୟୋଜିତ ହୋଇଛନ୍ତି ଦିଲ୍ଲୀ ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବାହିନୀର 50,000 ସଶସ୍ତ୍ର ଯବାନ। ଗଣତନ୍ତ୍ର ଦିବସକୁ ଭଣ୍ଡୁର କରିବା ଲାଗି ଆତଙ୍କବାଦୀ ଯୋଜନା କରୁଥିବା ନେଇ ଗୁଇନ୍ଦା ସୂଚନା ପରେ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ଏଥର ଗଣତନ୍ତ୍ର ଦିବସରେ ଅତିଥି ହେବେ ସାଉଦି ଆରବ ଯୁବରାଜ ଶେଖ ମହମ୍ମଦ ବିନ୍ ଜାଏଦ। ପ୍ରତିରକ୍ଷା ପ୍ରଦର୍ଶନରେ ଏଥର ସ୍ୱଦେଶୀ ଲଢୁଆ ବିମାନ ତେଜସ୍ ସ୍ଥାନ ପାଇଥିବା ବେଳେ ପ୍ରଜ୍ଞାପନ ମେଢ଼ରେ ଅନ୍ୟତମ ଆକର୍ଷଣ ହେବ ଓଡ଼ିଶାର ଦୋଳଯାତ୍ରା ପ୍ରତିକୃତି।
ଆଉ କିଛି ଘଣ୍ଟାର ଅପେକ୍ଷା, ଉଡ଼ିବ ତିରଙ୍ଗା, ସାରା ବିଶ୍ୱ ଦେଖିବ ଭାରତର ଗଣତନ୍ତ୍ର ଦିବସ ସମାରୋହ।
ରାଜ୍ୟସ୍ତରୀୟ ପରେଡ ଉତ୍ସବ ଲାଗି ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗ। ଓଡ଼ିଶା ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍, ରେଡ୍କ୍ରସ୍, ଏନ୍ସିସି ଆଦି ସାମରିକ ଓ ବେସାମରିକ କଣ୍ଟିଜେଣ୍ଟ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଭାଗ ନେବେ 78ଟି ଟ୍ରୁପ୍। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଡେୟାର ଡେଭିଲ୍ ଶୋରେ କମ୍ପିବ ପରେଡ ସ୍ଥଳ। ସୁରକ୍ଷା ପାଇଁ ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସଙ୍କ ସହ ଏସ୍ଓଜିର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଓ ଆଣ୍ଟି ବମ୍ ସ୍କ୍ୱାଡ୍।
अपना महात्मा गांधी मार्ग ସେଦିନ ସିସିଟିଭି କଭରେଜରେ ରହିବ और कंट्रोल रूम ରେ ଅଫିସର ମାନେ ବସିକି ସେ ସିସିଟିଭିକୁ ଦେଖିଥିବେ। ଆମର ବହୁତ ୟୁନିଫର୍ମ ଏବଂ ପ୍ଲେନ୍ କ୍ଲୋଥରେ ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ କରାହେଇଛି और जो जो ସେନ୍ସିଟିଭ ଏରିଆ ରହିଛି, ସେଥିରେ ଆମର ଅଧିକ ଡିପ୍ଲୟମେଣ୍ଟ ରହିଛି और ମୁଁ ଆଶା କରେ ସବୁ ଭଲରେ ହେବ।
ରାଜ୍ୟର ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ମଧ୍ୟ ଗଣତନ୍ତ୍ର ଦିବସକୁ ଶାନ୍ତି ଶୃଙ୍ଖଳାରେ ପାଳିବାକୁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। କନ୍ଧମାଳ, କୋରାପୁଟ, ଗଜପତି, ମାଲକାନଗିରି ଓ ରାୟଗଡ଼ା ଆଦି ଜିଲ୍ଲାରେ 2 ଦିନ ତଳୁ ସୁରକ୍ଷାକର୍ମୀ ସଜାଗ ହୋଇପଡ଼ିଛନ୍ତି। ନାକାବନ୍ଦୀ କରି ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ ଚାଲିଛି। ସୀମାବର୍ତ୍ତୀ ଜଙ୍ଗଲରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି।
ଆମର ରେଞ୍ଜରେ ଯେଉଁ 6ଟା ଜିଲ୍ଲା ଯେଉଁ ଅଛି, ସେଇଠି ଜିଲ୍ଲା ପୋଲିସ ତରଫରୁ ଆଉ ଯେଉଁ ସେଣ୍ଟ୍ରାଲ ଫୋର୍ସେସ୍ ଡିପ୍ଲଏଡ୍ ହେଇଛନ୍ତି, ଏରିଆ ଡମିନେସନ୍ ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ କରାଯାଉଛି। ଯେଉଁ ପରେଡ୍ ଯେଉଁ ସବୁ ଜିଲ୍ଲାରେ ହେବ, ସେଥିପାଇଁ ବି separate police arrangement from security point of view LW angle ମନେ ରଖିକିରି କରାଯାଇଛି।
Bureau report, OTV.
ଘୋଷଣା ହୋଇଛି ପଦ୍ମ ପୁରସ୍କାର। ଏଥର ଅଭିନେତା ସାଧୁ ମେହେର, କଣ୍ଠଶିଳ୍ପୀ ଜିତେନ୍ଦ୍ରିୟ ହରିପାଲ, ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି ଓ କିଡନୀ ରୋଗ ବିଶେଷଜ୍ଞ ଡାକ୍ତର ମୁକୁଟ ମିଞ୍ଜ ଏହି ସମ୍ମାନ ପାଇବେ। Cricketer Virat Kohli, gymnast Dipa Karmakar, wrestler Sakshi ମଲ୍ଲିକଙ୍କ ସମେତ 120 ଜଣ ପଦ୍ମ ସମ୍ମାନ ପାଇବେ। ପଦ୍ମ ପୁରସ୍କାର ଲାଗି ମନୋନୀତ 4 ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଆ, ହିନ୍ଦୀ ସମେତ ଅନ୍ୟାନ୍ୟ ଭାଷାରେ ଜୀବନ୍ତ ଅଭିନୟ କରି ସିନେ ପ୍ରେମୀଙ୍କ ଶ୍ରଦ୍ଧା ଭାଜନ ହୋଇଥିବା ସାଧୁ ମେହେରଙ୍କ ପ୍ରତିଭାକୁ ଶେଷରେ ମିଳିଛି ସ୍ୱୀକୃତି। ଅଙ୍କୁର, ମୃଗୟା, ମନ୍ଥନ, ନିଶାନ୍ତ ଓ ଭୁକା ଭଳି ଅନେକ ଲୋକପ୍ରିୟ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ସାଧୁ। ପଦ୍ମଶ୍ରୀ ସମ୍ମାନକୁ ନେଇ ସେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଓଡ଼ିଶାର ସମସ୍ତ କଳାକାରଙ୍କ ପାଇଁ ଏହା ଗୌରବ ବୋଲି ସାଧୁ ମେହେର କହିଛନ୍ତି।
ମିଳିଲାରୁ ମୁଁ ଭାରି ଖୁସି। ଚଳଚ୍ଚିତ୍ର ଜଗତର କଳାକାର ଏବଂ କଳାକୁଶଳୀ ଗଣଙ୍କୁ ମଧ୍ୟ ଏ ଖୁସିଟା ରହୁ ଏବଂ ଏଇ ପୁରସ୍କାରଟି ମୁଁ ତାଙ୍କରି ଆଗରେ ସମର୍ପଣ କରୁଛି।
ଖୁସି ତ ନିଶ୍ଚୟ ଲାଗୁଛି, ଆଉ ବାକି ସବୁ ଭଗବାନଙ୍କର ଆଶୀର୍ବାଦ, ଯେତେବେଳେ ଯାହା ମିଳିବାର ଅଛି ମିଳୁଛି। ଆଉ ବହୁତ ଷ୍ଟ୍ରଗଲ୍ କରିକି କିନ୍ତୁ ଆଜି ଏ ପର୍ଯ୍ୟନ୍ତ ଆସିଛନ୍ତି।
ଏଭରଗ୍ରୀନ୍ ରଙ୍ଗବତୀ ଗୀତର ଗାୟକ ଜିତେନ୍ଦ୍ରିୟ ହରିପାଲ ବି ପାଇବେ ସମ୍ମାନଜନକ ପଦ୍ମ ପୁରସ୍କାର। ସମ୍ବଲପୁରୀ କୋଶଳୀ ଭାଷାରେ 1000ରୁ ଅଧିକ ଗୀତ ଗାଇ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ହରିପାଲ। ଏହି ବର୍ଷିଆନ ଗାୟକଙ୍କ କଣ୍ଠର ଯାଦୁ ଏବେ ବି ସଙ୍ଗୀତ ପ୍ରେମୀଙ୍କୁ ବିମୋହିତ କରୁଛି।
ଆମରି ମାଟିର ଭାଷା, ମାଟିର ସୁର ଏଇଟା ହିଁ ପାଇছে। ଇ ଆଦିକଲା ଗଣ୍ଡା ବଜା ପାଇছে ଏଇଟା ପଦ୍ମଶ୍ରୀ। ମୁଇଁ ମାତ୍ର ତ ମାଧ୍ୟମ ଗୋଟେ, କିଛି ନେଇ ସେ, କିନ୍ତୁ ଆଜି ପ୍ରକୃତିରେ ଇ ଯେନ୍ ବଜା, ଇ ଗୀତ ଏଇଟା ପାଇଛେ, ପଶ୍ଚିମାଞ୍ଚଳର ଇ କଳା ସଂସ୍କୃତି ପାଇଛେ।
ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ କିଡନୀ ପ୍ରତିରୋପଣ କରି ଚର୍ଚ୍ଚାକୁ ଆସିଥିବା ଡାକ୍ତର ମୁକୁଟ ମିଞ୍ଜ ମଧ୍ୟ ପଦ୍ମ ପୁରସ୍କାର ପାଇବେ। ଏହା 30 ବର୍ଷର ନିରବଚ୍ଛିନ୍ନ ସାଧନାର ଫଳ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଡାକ୍ତର ମିଞ୍ଜ।
ଆଶା ତ ମୋର ଥିଲା, ସେ କିଛି ଦୁବିଧା ନାହିଁ, କାହିଁକିନା ମୁଁ ମୋ ଜୀବନରେ ଡିଲିଜେନ୍ସ, ଅନେଷ୍ଟି ନେଇକି କାମ କରିଛି ମୋର ଦେନ୍ 30 ଇୟର୍ସ। ତେଣୁକରି ମୁଁ ବି ଚାହୁଁଥିଲି କି ଯଦି ଭାରତବର୍ଷରେ ବି ମୋର ରେକଗ୍ନିସନଟା ହଉ, ଯେଟା ହେଲା। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, ଓଡ଼ିଶାବାସୀଙ୍କୁ ଆଉ ଭାରତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ବି।
ସେହିପରି ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି ମଧ୍ୟ ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ ମଧ୍ୟ ଲୋକଲୋଚନର ଆଢୁଆଳରେ ଥିବା କିଛି ବ୍ୟକ୍ତିବିଶେଷଙ୍କୁ ମିଶାଇ ଚଳିତ ବର୍ଷ ମୋଟ 120 ଜଣ ପଦ୍ମ ପୁରସ୍କାର ପାଇବେ।
କିଛି ସମୟ ପାଇଁ ଟିକେ ସ୍ତବ୍ଧ ହେଇଯାଇଥିଲି। କେବେ ଭାବିନଥିଲି ଯେ ଏମିତି ଅପ୍ରତ୍ୟାଶିତ ଭାବେ ଏଇଟା ମିଳିବାର ସମ୍ଭାବନା ଅଛି ବୋଲି। ତାପରେ ଭଲ ଲାଗିଲା। ଯେତେବେଳେ ଆମେ କର୍ମ କରିଥାଉ, ସେ କର୍ମକୁ କିଏ ଆଦର କରେ, ଭଲ ଲାଗେ, ସେମିତି ଭଲ ଲାଗିଲା।
Bureau report, OTV.